ଜୀବନର ଜଟିଳତାକୁ ପୃଷ୍ଠା ପୃଷ୍ଠା କରି ପୁସ୍ତକ ବନାନ୍ତୁନି। ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖନ୍ତୁ। ବିତି ଯାଇଥିବା କଥାକୁ ଦୋହରାନ୍ତୁନି। ଯିଏ ଅଟକି ରହିବାକୁ ଚାହୁଁନି, ତାକୁ ଆପଣଙ୍କର କୌଣସି ବି ବିଶେଷତା ଅଟକି ରଖିପାରିବନି। ନିଜକୁ ଦୋଷ ନ ଦେଇ ତାକୁ ଯିବାକୁ ଦିଅନ୍ତୁ। ଓଠରେ ହସ ରଖି ଜୀବନରେ ସଂଘର୍ଷ କରିବାକୁ ପଡ଼ିଥାଏ। ଈଶ୍ୱରଙ୍କ ଉପରେ ଭରସା ରଖି ଆଗକୁ ଆଗକୁ ବଢ଼ିବାକୁ ପଡ଼ିଥାଏ। ଦୁଃଖର ବରଷା ଯେତେବେଳେ ବରସେ, ଦୁନିଆର ସବୁ ଛାତ ଉପରେ ବରସେ। ବାସ୍, ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼େ ଛାଡ଼ିବା ପର୍ଯ୍ୟନ୍ତ। ଆଜି ଖୁସିରେ ନାହଁ, କାଲିକୁ ଖୁସି ନିଶ୍ଚିତ ଆସିବ। ଯେତେବେଳେ ଈଶ୍ୱର ଚାହିଁବ, କାହାର ସାହସ ଅଛି ଅଟକେଇ ରଖିବ? ନୀରବତାକୁ ଚିହ୍ନିବ କିଏ ଆବାଜରେ ଏ ବଜାରରେ? ମୁହୂର୍ତ୍ତ ମୁହୂର୍ତ୍ତ ଦୁଃଖକୁ ପିଇବାକୁ ପଡ଼େ ଏଠି, ସୁଖକୁ ଟିକେ ପାଇବା ଆଶାରେ। ଦୁଃଖ କ'ଣ ପାଇଁ ଏତେ? ଯଦି କେହି ପାଖରୁ ଦୂରେଇ ଗଲା, ପାଖରେ ଥିବା ଜିନିଷକୁ ସାଇତି ରଖିବାର ଏକ ସୁଯୋଗ ବି ତ ସେ ଦେଇଗଲା। ଜୀବନର ରାସ୍ତା ଅଲଗା ଅଲଗା ହୋଇପାରେ, ହେଲେ ରାସ୍ତାର ଶେଷ ଗୋଟିଏ। ବେଳେବେଳେ ମଣିଷର ସବୁ ତ୍ୟାଗ କାହା ପାଇଁ ମୂଲ୍ୟହୀନ ହୋଇଯାଏ, କାହିଁକି ନା ଅପରପକ୍ଷର ମଣିଷକୁ ଏ ତ୍ୟାଗର ମହତ୍ତ୍ୱକୁ ନିର୍ଦ୍ଧାରିତ କରିବାକୁ ସମୟ ନଥାଏ। ମୃତ୍ୟୁର ଅଭିମାନ ସେଇମାନଙ୍କୁ ଅଛି ଯେଉଁମାନେ ଅନ୍ୟକୁ ମାରି ବଞ୍ଚୁଛନ୍ତି, ହେଲେ ସେଇମାନଙ୍କୁ କେବେ ବି ନାହିଁ ପ୍ରତ୍ୟେକ ଦିନ ଯିଏ ମରି ମରି ବଞ୍ଚୁଛନ୍ତି। ବିଫଳତାରେ ଯଦି ଆପଣଙ୍କ ମୁହଁରେ ହସ ଅଛି, ତେବେ ସଫଳତାର ତାଳି ବି ଦିନେ ଆପଣଙ୍କ ପିଠିରେ ନିଶ୍ଚିତ ବାଜିବ।